ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ଆମ୍ବାସଡରଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ, ସନ୍ଧ୍ୟାରେ କର୍ଟନ ରେଜର ଇଭେଣ୍ଟ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ହେବ ପ୍ରଥମ ରୋଡ୍ ଶୋ। ଭୁବନେଶ୍ୱର ମୈତ୍ରୀ ବିହାର ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମ ମାମଲା, ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଜେଲ୍ରେ ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ, ରୋଗୀ ସାଜି ଆସି ଡାକ୍ତରଙ୍କୁ ଗୁଳି କରି ହତ୍ୟା। କାଳିନ୍ଦୀ କୁଞ୍ଜ ଥାନା ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସିସିଟିଭିର ଯାଞ୍ଚ କରୁଛି ପୋଲିସ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। କାଲିଠାରୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଆଜିଠୁ ମାଙ୍କ ନବରାତ୍ରି ପୂଜା। 9 ଦିନରେ 9 ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ବିଭିନ୍ନ ସ୍ଥାନରେ ରୀତିନୀତି ସହ ପୂଜା ଆରମ୍ଭ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।